ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ସପ୍ତା ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ସରକାର ଲୋକଙ୍କ ସାଥିରେ ରହିଥିବା ବେଳେ ମାତୃଶକ୍ତି ଦଳ ପାଇଁ ଆଶୀର୍ବାଦ ବୋଲି କହିଥିଲେ। ଏହାଛଡ଼ା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଶ୍ରୀ ମଲ୍ଲିକ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ପଞ୍ଚାୟତ ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ ସହିତ ଆୟୋଜିତ ନିର୍ବାଚନୀ ସଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବପ୍ରଥମେ ପାଳଦା ବାଙ୍କଠାରୁ ଅତିଥିମାନଙ୍କୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କର୍ମୀମାନେ ସ୍ୱାଗତ ଜଣାଇ ସଭାସ୍ଥଳକୁ ଆଣିଥିଲେ। ଏଥିରେ 2000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ଆଜି ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ମହିଳା ସଶକ୍ତିକରଣକୁ ଆଜି ଆଗକୁ ଆଣିଛନ୍ତି, ଏକ ସ୍ରୋତରେ ସାମିଲ କରିଛନ୍ତି। ଏଥିପାଇଁ ମହିଳା ଜାତିକୁ ସମ୍ମାନ ଦେଇ ପିତା ତାଙ୍କର ଯେଉଁ 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ, ଆଜି ତାକୁ 50 ଭାଗ ଆଣିଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାରେ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସଂସଦୀୟ କ୍ଷେତ୍ର ହେଉ କିମ୍ବା ବିଧାନସଭାର ହେଉ, ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି 33 ଭାଗ ମହିଳାଙ୍କୁ ଯେ ଆଜି ନିର୍ବାଚିତ କରିବେ। ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ରହଣିଆ ଗ୍ରାମ ପଞ୍ଚାୟତରେ ଯେ ଆମର ପିଙ୍କୁ ଯେ ଯୁବ ନେତୃତ୍ୱ ଜିଲ୍ଲା ପରିଷଦର ଯେ ସଭ୍ୟ ଅଛନ୍ତି, ତାଙ୍କ ଜୋନ୍ରେ ରହଣିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯେ ସାଧାରଣ ସଭା, ଏଠି ଅଛନ୍ତି ବିଧାୟକ ପ୍ରାର୍ଥୀ, ଯାହାଙ୍କର ବାପା ଭାଇ ବିଧାନସଭାକୁ 6 ଥର ପ୍ରତିନିଧିତ୍ୱ କରିଥିଲେ ଏବଂ ଯେଉଁ ମାଟିରୁ ମୁଁ ମଧ୍ୟ ବିଧାୟକ ହେଇଥିଲି, ଆଜି ପ୍ରମାଣିତ କରିଛନ୍ତି ଭଣ୍ଡାରୀପୋଖରୀବାସୀ ଯେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବେ, ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ।
ନମସ୍କାର ଆଜ୍ଞା, ମୁଁ ଶୁଣୁଛି ଯେ ବାହାରେ କିମ୍ବା ସୋସିଆଲ ମିଡ଼ିଆରେ ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଯିଏ ପ୍ରାର୍ଥୀ ହୋଇଛନ୍ତି ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିଏ ଓଡ଼ିଶା ରାଜନୀତିରେ ପିସିସି ସଭାପତି ଥିଲେ ଅତୀତରେ। ତେଣୁକରି ସିଏ ଯେତେବେଳେ ଏଠୁ ନିର୍ବାଚନ ଲଢ଼ୁଛନ୍ତି, ଏଠି ଯେଉଁମାନେ ତାଙ୍କ କର୍ମୀ ରହିଲେ, ସେ ତାଙ୍କୁ ଯାହା ବୁଝାଇ ଦେଲେ ସିଏ ତାକୁ ବୁଝିଗଲେ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ 48 ଗୋଟି ପଞ୍ଚାୟତ ଅଛି। ମୁଁ ସର୍ବପ୍ରଥମେ କଂଗ୍ରେସର ଯିଏ କହୁଛନ୍ତି ଏଥର ପରିବର୍ତ୍ତନ, ମୋତେ କହିପାରିବେ କି ସେ 48ରୁ କେଉଁ 8ଟି ପଞ୍ଚାୟତ ଲିଡ୍ କରିବ? ପ୍ରଥମେ ତା ଉତ୍ତର ଦିଅନ୍ତୁ, ତାପରେ ବିଜୟୀ ହେବା କଥା ଭାବନ୍ତୁ। କିନ୍ତୁ ମୁଁ କହିଦେବି, 48ରୁ ଆମେ 40 ଗୋଟି ପଞ୍ଚାୟତ ଯେଉଁ ଲିଡ୍ ହେବ, ମୁଁ ତା ନାଁ ଏବେ କହିଦେବି।
ନିଶ୍ଚିତ ଆପଣମାନେ ଦେଖନ୍ତୁ, ଏ ନିର୍ବାଚନୀ ସଭା ଆମର ପାଖାପାଖି 48ଟି ପଞ୍ଚାୟତରୁ 40ଟି ପଞ୍ଚାୟତରେ ସରିଗଲାଣି। ଦୀର୍ଘ ଦିନ ଧରି ଚାଲିଛି ଏ କାର୍ଯ୍ୟକ୍ରମ। ଆଜି ରହଣିଆ ଜିପିରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯୁବକମାନେ ଏଠି ଖାଲି ଯେଉଁ ମହିଳାମାନେ, ଯୁବକମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଏକ ବିରାଟ ମୋଟରସାଇକେଲ ରାଲି କରି ଆଣିଥିଲେ। ଏଠି ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ଥିଲେ। ସବୁ ଜାଗାରେ ଏଇଭଳି ସ୍ଥିତି। ସବୁ ଜାଗାରେ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବକ ଭାବରେ ଆଜି ଯେଉଁ ଭଣ୍ଡାରୀପୋଖରୀ ନିର୍ବାଚନ ସେବା କରିବା, ଆଗାମୀ ନିର୍ବାଚନରେ ନିଶ୍ଚିତ ଏଠି ବହୁ ଭଲ ରେଜଲ୍ଟ ହେବ, ଆପଣମାନେ ଅନୁମାନ କରିପାରୁଥିବେ। ଏଠି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆନ୍ତରିକ ସହିତ ଲାଗିଛନ୍ତି କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ।
ଭଣ୍ଡାରୀପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.